ହୃଦୟର ବାର୍ତ୍ତା।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କମଧା ଗ୍ରାମର ଯୁବକ ଲୋଚନ ମାଝୀ ଜଣେ ନିଆରା ହାସ୍ୟରସ କଳାକାର ଭାବରେ ବେଶ ଜଣାଶୁଣା। ପିଲାଟି ଦିନରୁ ସାଙ୍ଗସାଥୀଙ୍କୁ ହସାଇବା ସହ ବର୍ତ୍ତମାନ ଅନେକ ରଙ୍ଗମଞ୍ଚରେ ହାସ୍ୟରସ ପରିବେଷଣ କରିଆସୁଛନ୍ତି। ନିଜ ପାଟିରେ ଘୁମୁରା ସହ ଅନ୍ୟାନ୍ୟ ଲୋକବାଦ୍ୟ ବଜାଇବା, ଅଭିନେତାଙ୍କ ସ୍ୱର ଉଚ୍ଚାରଣ କରିବା, ପଶୁ ପକ୍ଷୀଙ୍କ ଅବିକଳ ସ୍ୱର ନକଲ କରିବାରେ ଉସ୍ତାଦ ଅଟନ୍ତି ଲୋଚନ। କଳାହାଣ୍ଡି, ବଲାଙ୍ଗୀର ଓ ରାୟଗଡ଼ା ଜିଲ୍ଲାରେ ଅନେକ ରଙ୍ଗମଞ୍ଚରେ ହାସ୍ୟରସ ସୃଷ୍ଟି କରି ପାରିଛନ୍ତି ଓ ଅନେକ ପୁରସ୍କାର ଓ ସମ୍ମାନ ମଧ୍ୟ ପାଇଛନ୍ତି ଲୋଚନ। ଜଣେ ଗରିବ ପରିବାରର ଓ ପରିଶ୍ରମୀ ବ୍ୟକ୍ତି ଭାବେ ପନିପରିବା ଚାଷରେ ନିଜକୁ ନିୟୋଜିତ କରି ସାଂସ୍କୃତିକ ମଞ୍ଚରେ ଶ୍ରୋତାଙ୍କୁ ହସାଇବା ସହ ଚିତ୍ର ଆଙ୍କିବାରେ ଆଗ୍ରହ ପ୍ରକାଶ କରୁଥିବା ଏହି କଳାକାର ଜଣକ ରାଜ୍ୟ ବାହାରେ ମଧ୍ୟ ନିଜର କଳା ପ୍ରଦର୍ଶନ ପାଇଁ ଆଗ୍ରହ ରଖୁଥିବା ପ୍ରକାଶ କରିଛନ୍ତି।
ନମସ୍କାର, ମୋର୍ ନାଁ ଲୋଚନ ମାଝୀ, ପିତାଙ୍କ ନାଁ ଶଶଦେବ ମାଝୀ, ଗ୍ରାମ ପୋଷ୍ଟ କମର୍ଧା, ବ୍ଲକ ଲାଞ୍ଜିଗଡ଼, ଜିଲ୍ଲା କଳାହାଣ୍ଡି, ଭାୟା ନର୍ଲା। ମୁଇଁ ମୋର୍ ପାଟିରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ଗାଡ଼ି ମଟର, ଫିଲ୍ମ କଳାକାର ମାନଙ୍କର ସ୍ୱର ଅନୁକରଣ କର୍ସି ଆଉ ପନିପରିବା ଚାଷ କର୍ସି। କେବେ କେବେ ଯଦି କଳାକାର ମୋର ନିଶା ମାଧ୍ୟମରେ ହେଇଥିଲା, ଏବେ ବର୍ତ୍ତମାନ ପେସା ହେଇଗଲା। ନାଇଟ୍ରେ, ରାତିରେ ମୁଇଁ ଆକ୍ଟିଂ କର୍ସି ଆଉ ଦିନ ବେଲିଆ ପେଣ୍ଟିଂ କର୍ସି, ଆର୍ଟ କାମ ବି କର୍ସି ସାର୍। ଆମେ ଆମର୍ କଳାହାଣ୍ଡିର ବୀରବାଦ୍ୟ ଘୁମରା ବଜଉଛେ। ଏଇଟା ଗଲା ଘୁମରା, ଏବେ ବଜାମି ଘୁଡ଼କା। ଏ କଳାଟା ମୁଇଁ ଛୁଆ ବେଳୁ ଏକା ଶିଖିଥିଲି ଯେ ମୁଇଁ ନାଇଁ ଜାଣିଥିଲି ଏତେ ଲୋକପ୍ରିୟ ଜିନିଷ ବୋଲିକରି। ଯେନ୍ତାକିରି ମୁଇଁ ସାଙ୍ଗସାଥିମାନଙ୍କର ଠାନେ କରୁଥିଲି। ତାପରେ ହେନ୍ତା ଗୋଟେ ଦିନ ଆମର୍ ଗାନ ଦୀପାବଳି ସାହିତ୍ୟ ଆସର ହେଇଥିଲା, ସେତେବେଲେ ପ୍ରୋଗ୍ରାମ୍ ଚାଲିଥିଲା, ସେନେ ବହୁତ ଗୁଡ଼ିଏ କଳାକାର ଆସିଥିଲେ, ତ ମୋତେ ଟିକେ ବହୁତ ଖୁସି ଲାଗଲା। ତାପରେ ମୁଇଁ ସେନେ ଚାନ୍ସଟେ ମାଗଲି ଆରୁ କିଛି ମିମିକ୍ରି କଲାକେ ବହୁତ ଲୋକ ଉତ୍ସାହିତ ହେଇଥିଲେ। ଆରୁ ସେନୁ କରି ତ ମୋର ଏଇଟା କାର୍ଯ୍ୟକ୍ରମଟା ବଢ଼ି ଚାଲିଛେ ସାର୍। 2010 ମସିହାରୁ ଏଇଟା ଷ୍ଟାର୍ଟ ହେଇଛେ, ବର୍ତ୍ତମାନ ମୋର 1100ଟା ପ୍ରୋଗ୍ରାମ୍ ହେଇଗଲାନ। ଫିଲ୍ମ କଳାକାରମାନଙ୍କର ସ୍ୱର ନକଲି ବାହାର କରୁଛେ। ପ୍ରଥମେ ରାଇମୋହନ ପରିଡ଼ା।
ମାଛକୁ ଯଦି ବଗ ଥଣ୍ଟରେ ଧରିଛି, ତାକୁ କ'ଣ ନ ଖାଇ ଛାଡ଼ିଦେବ ନାହିଁ। ମୁଁ ଜୀବନରେ କେବେ ହେଲେ ବି ଏମିତିକା ଭୁଲ କରିବିନି।
ଜୟୀରାମ ସାମଲ, କମେଡି କଳାକାର।
ଆଲୋ ମା କଇଁଚ, ତୁ କଣ ଶୋଇଛୁ? ବୁଝିଲୁ ମା, ଏ ଦିନ ସାରା ଖଟି ଖଟି ରାତିରେ ଟିକେ ଠିପି ଢିଲା ନ କଲେ।
माँ कसम, ये मेरा वादा रहा, मैं जरूर कलाकार बनकर दिखाऊंगा। दोस्तों, मुझे आपकी आशीर्वाद चाहिए। ତାପରେ ସୁନୀଲ ସେଠୀ ବା କେନ୍ତା କହମି।
चलो साहब, आप मुझे मारते मारते थक जाओगे, लेकिन मैं मार खाते खाते नहीं थकूंगा। जब तक मेरा दुश्मन नहीं थकता तब तक मैं नहीं मारता। अब मेरा बारी है।
ସନି ଦେଓଲ।
अपनी मर्जी से। तो फिर क्यों आई मेरी जिंदगी में? क्यों मुझे बदला? क्यों दी मुझे इतना खुशी, इतना प्यार, ताकि तुम कह सको कि ये सब झूठा सच है कि तुम आज और किसी का बनना चाहती हो?
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଧନୁଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।